ଢେଙ୍କିକୋଟର ବହୁ ପୁରାତନ ତଥା ଜଣାଶୁଣା ବିନ୍ଦାସ କ୍ଲବର 17ତମ ଶ୍ରୀ ଗଣେଶ ପୂଜାର ଭସାଣୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଭସାଣୀ କାର୍ଯ୍ୟକ୍ରମରେ ଅନୁନ୍ୟ 10,000ରୁ ଅଧିକ ଯୁବଗୋଷ୍ଠୀ ସାମିଲ ହୋଇଥିଲେ। ଡବଲ ଡିଜେ ସାଉଣ୍ଡ, ଆଖି ଝଲସା ରଙ୍ଗୀନ ଆଲୋକ, ସିଂହ ବାଜା, ମାଦଲ ବାଜା, ଆଧୁନିକ ନୃତ୍ୟ, ସମ୍ବଲପୁରୀ ନୃତ୍ୟ, ଝୁମର ଗୀତରେ ବିନ୍ଦାସ କ୍ଲବର ସମସ୍ତ ସଦସ୍ୟ ଏବଂ କର୍ମକର୍ତ୍ତା ମତୁଆଲା ହୋଇଥିଲେ। ଏହିଭଳି ଭସାଣୀ କାର୍ଯ୍ୟକ୍ରମ ଢେଙ୍କିକୋଟ ଅଞ୍ଚଳରେ ସବୁଠାରୁ ପ୍ରଥମ ଏବଂ ସବୁଦିନେ ମନେ ରହିବ ବୋଲି ଉପଭୋଗ କରୁଥିବା ଦର୍ଶକମାନେ ମତ ପ୍ରକାଶ କରିଛନ୍ତି। ଲକ୍ଷାଧିକ ଟଙ୍କା ଖର୍ଚ୍ଚରେ ଉକ୍ତ ଭସାଣୀ ଅଞ୍ଚଳରେ ଏକ ରେକର୍ଡ ସୃଷ୍ଟି କରିଥିଲା। ଭସାଣୀ ସକାଶେ ଢେଙ୍କିକୋଟ ବଜାରରେ ବିପୁଳ ଜନସମାଗମ ଦେଖିବାକୁ ମିଳିଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଏପରିକି ଭସାଣୀ ଦେଖି ଯାତ୍ରୀବାହୀ ବସ୍ରୁ ପାସେଞ୍ଜରମାନେ ଓହ୍ଲାଇ ଆସି ଡ୍ୟାନ୍ସ କରୁଥିବାର ଦେଖିବାକୁ ମିଳିଥିବା ବେଳେ ସ୍ଥାନୀୟ ଦୋକାନୀମାନେ ନିଜ ନିଜର ବ୍ୟବସାୟକୁ ଛାଡ଼ି ଡ୍ୟାନ୍ସରେ ମଜି ଯାଇଥିଲେ। ଭସାଣୀ କାର୍ଯ୍ୟକ୍ରମ ଦୀର୍ଘ 7 ଘଣ୍ଟା ଧରି ଅନୁଷ୍ଠିତ ହୋଇଥିବା ଦର୍ଶକ ମହଲରୁ ଖବର ମିଳିଛି। ତେବେ ଭସାଣୀ ଶୋଭାଯାତ୍ରାରେ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗ ଦେଇଥିବା ବେଳେ ବିନ୍ଦାସ କ୍ଲବର ସଭାପତି ଏବଂ ସମ୍ପାଦକଙ୍କ ଠାରୁ ସୂଚନା ମିଳିଛି। କେନ୍ଦୁଝରରୁ ବ୍ୟୁରୋ ଚିଫ୍ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।